କାଉଟିଏ ଥାଏ। ଆଉ ସେ ଭାବିଲା, କ'ଣ ବେପାର କରିବି? ଏମିତି ଭାବି ଭାବି ଖରାଦିନ ଆସୁଥାଏ ତ ସେଥିଲାଗି ସେ କ'ଣ କଲା, ଲସି ଦୋକାନ କଲା। ଖରାଦିନ ତ ଲସି ବହୁତ ଭଲ ବିକ୍ରି ହେବ। ଆଉ ଲସି ଦୋକାନ କରିକିରି ସେଇଠୁ ବିକ୍ରି କଲା। ଆଉ ତାର ବହୁତ ବଢ଼ିଆ ଟେଷ୍ଟ ଥିଲା ଲସିର, ଆଉ ସମସ୍ତେ ବହୁତ ଭଲ ପାଆନ୍ତି, ତାଠାରୁ ସମସ୍ତେ ଆସି ପିଅନ୍ତି। ତାପରେ ଦିନକୁ ଦିନ ଦିନକୁ ଦିନ କାଉ ପୁରା ବହୁତ ଧନୀ ହେଇଗଲା। ଆଉ ଅନ୍ୟ ପକ୍ଷୀମାନେ ଦେଖି ତାକୁ ଈର୍ଷା କଲେ। କାଉର ବହୁତ ଧନ ସମ୍ପତ୍ତି ହେଇଗଲା। ତାପରେ ସେଇଠୁ କ'ଣ କଲେ, ତା ଲସିକି କେମିତି ଖରାପ କରିବା ପାଇଁ ଆଉ ଗୋଟେ ଲସି ବେପାରୀ ତାକୁ ସେଇଠୁ ଯେଉଁଠି ସାମାନ ଆଣେ ତାକୁ କହିକିରି ଖରାପ ସାମାନ ଦେଇଦେଲା। ଆଉ କାଉର ଲସି କେହି ପିଇଲେନି। କାଉ ସେଇଠୁ ଧୀରେ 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 ଗରିବ ହେଇଗଲା। ତଥାପି କାଉ ମନରେ ସାହସ ଥାଏ, ସେ ଲସି ବେପାର ଛାଡ଼ୁନଥାଏ, ଲସି ବେପାର କରୁଥାଏ। ଦିନେ ପ୍ରକୃତ ଘଟଣା ଜଣାପଡ଼ିଲା। ଆଉ କାଉ ପୁଣି ଯାଇକିରି ସେ ବେପାରୀକି କହିଲା, ଆଉ ସେ ବେପାରୀ ସେଇଠୁ ଭଲ ସାମାନ ଦେଲା। ଆଉ କାଉର ବେପାର ଭଲ ଚାଲିଲା, କାଉ ଖୁସିରେ ରହିଲା।
ଗୋଟେ ଜଙ୍ଗଲରେ କାଉଟିଏ ଥିଲା। ସେ କାଉ ଯେତେ ଥର ଅଣ୍ଡା ଦିଏ, ଆଉ ଗୋଟେ ଦୁଷ୍ଟ ମାଙ୍କଡ଼ଟିଏ ଅଛି, ସେ ଅଣ୍ଡାକୁ ଫୋପାଡ଼ିକିରି ଭାଙ୍ଗିଦିଏ। ତା ମନରେ ବହୁତ ଡର ଥାଏ। ଏଥର କାଉ ତିନୋଟି ଅଣ୍ଡା ଦେଇଥାଏ। ତା ମନରେ ଡର ଥାଏ, କେମିତି ସେ ଅଣ୍ଡାରୁ ଛୁଆ ହେବେ, ତାକୁ ମା ବୋଲି ଡାକିବେ, ସେ ପୁରା ସେଇ ଚିନ୍ତାରେ ଥାଏ। କିନ୍ତୁ ସବୁବେଳେ ଡର ଥାଏ। ସେ ହନୁ ପୁଣି ସେଇଠୁ, ଦୁଷ୍ଟ ମାଙ୍କଡ଼ ସେଇଠୁ ପୁଣି ଆସିଲା ତା ଅଣ୍ଡାକୁ ଫୋପାଡ଼ି ଭାଙ୍ଗିବା ପାଇଁ। କାଉ ସେଇଠୁ କ'ଣ କରିବ, ବୁଦ୍ଧି କିଛି ତା ମୁଣ୍ଡକୁ କିଛି ଜୁଟିଲା ନାହିଁ। ତାପରେ ସିଏ ସେଇଠୁ ଯାଇକିରି ତା ସାଙ୍ଗମାନଙ୍କୁ ସବୁ କଥା କହିଲା, ଏମିତି ମାଙ୍କଡ଼ ଆସି ତାକୁ ହଇରାଣ କରୁଛି, ତା ଅଣ୍ଡାକୁ ସବୁ ଭାଙ୍ଗି ଦେଉଛି। ତାପରେ ସବୁ କାଉମାନେ ଏକଜୁଟ ହେଇକିରି, ସବୁ କାଉମାନେ ପୁରା ଧାଇଁ ଧାଇଁ, ପୁରା ଉଡ଼ି ଉଡ଼ିକିରି ପୁରା ସମସ୍ତେ ଆସିଲେ। ଆଉ ଆସିକିରି ସେ ହନୁ ମାଙ୍କଡ଼କୁ ଖୁମ୍ପିବାରେ ଲାଗିଲେ ସମସ୍ତେ। ତାପରେ ଖୁମ୍ପି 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 ତାକୁ ମାରିଦେଲେ, ମାଙ୍କଡ଼ ମରିଗଲା।
ଗୋଟେ ବିଲୁଆଟିଏ ଥିଲା। ସେ ଜଙ୍ଗଲରେ ବୁଲୁ ବୁଲୁ ତାକୁ ବହୁତ ଜୋରେ ଭୋକ ଲାଗିଲା। ସିଏ କହିଲା, ଯାଉଛି କିଛି ଗୋଟେ ଭଲ ଜିନିଷ ଖାଇବି। ଦେଖିଲା ବେଳକୁ ଗୋଟେ ଗଛରେ ଅଙ୍ଗୁର ପୁରା ପେନ୍ଥା ପେନ୍ଥା ହିଁ ଝୁଲୁଛି। ତା ମନରେ ବହୁତ ଲୋଭ ହେଇଗଲା ଅଙ୍ଗୁର ଖାଇବା ପାଇଁ। ବହୁତ ଚେଷ୍ଟା କଲା, ଡେଇଁଲା ଡେଇଁଲା ଅଙ୍ଗୁର ଖାଇବା ପାଇଁ, କିନ୍ତୁ ତା ମୁହଁ ପାଇପାରିଲା ନାହିଁ, ସେ ଖାଇପାରିଲା ନାହିଁ। ବହୁତ ଚେଷ୍ଟା କରୁଥାଏ, କିନ୍ତୁ ଖାଇପାରୁନଥାଏ। ପୁରା ଅଙ୍ଗୁରକୁ ଦେଖୁଥାଏ ଆଉ ଫେରି ଆସୁଥାଏ, ପୁରା ଡେଉଁଥାଏ, ପୁଣି ଫେରି ଆସୁଥାଏ, ଡେଉଁଥାଏ, ପୁଣି ପଡ଼ିଯାଉଥାଏ, ଏମିତି କରୁଥାଏ, କିନ୍ତୁ ସେ ଅଙ୍ଗୁର ଖାଇପାରିଲା ନାହିଁ। ଦେଖି ଦେଖି ଥକିଗଲା। କହିଲା, ଆଉ ପରିଶ୍ରମ କରିପାରିବିନି, ମୁଁ ଯାଉଛି। ଏ ଅଙ୍ଗୁର ପ୍ରବଳ ଖଟା, ଖଟା ଅଙ୍ଗୁର କିଏ ଖାଇବ? ଏ ଅଙ୍ଗୁର ଟିକେ ବି ସ୍ୱାଦ ନୁହଁ, ବହୁତ ଖରାପ ଅଙ୍ଗୁର, ବହୁତ ଖଟା ଅଙ୍ଗୁର। ତେଣୁ ଖଟା ଅଙ୍ଗୁର ମୋର ଖାଇବା ଆବଶ୍ୟକ ନାହିଁ। ଏମିତି କହିକିରି ଭାବି ଭାବି ସେ ସେଇଠୁ ଫେରିଗଲା, ଆଉ ଖାଇପାରିଲା ନାହିଁ ଅଙ୍ଗୁର ଖଟା ବୋଲି। ଦୁଇ ସାଙ୍ଗ ଠେକୁଆ ଆଉ କଇଁଚ ଥିଲେ। ଦୁହେଁ ବହୁତ ଭଲ ସାଙ୍ଗ ଥିଲେ, କିନ୍ତୁ ଠେକୁଆ ମନରେ ଗର୍ବ ଥିଲା। ସେଥିପାଇଁ ସିଏ କହିଲା, ଆମେ ଦୌଡ଼ ପ୍ରତିଯୋଗିତା କରିବା। ଠେକୁଆର ଆଉ କଇଁଚର ଦୌଡ଼ ପ୍ରତିଯୋଗିତା ହେଲା। ଦୌଡ଼ ପ୍ରତିଯୋଗିତାରେ ଯିଏ ଆଗକୁ ଯିବ, ଯିଏ ପ୍ରଥମେ ଯାଇକି ଛୁଇଁଦେବ, ସିଏ ସେଇଠୁ ଜିତିବ। ତାପରେ ଦୁହେଁ ଦୌଡ଼ ପ୍ରତିଯୋଗିତା କଲେ। ଠେକୁଆ ପୁରା ଧାଇଁ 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 ପୁରା ଧାଇଁଲା, ଜୋର କରି ଧାଇଁଲା। ଆଉ କଇଁଚ କ'ଣ କରୁଥାଏ, ଧୀରେ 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 ଯାଉଥାଏ। ଠେକୁଆ ବହୁତ ଆଗକୁ ପଳେଇଲା। ସେଇଠୁ ଗୋଟେ ଜାଗାରେ ବିଶ୍ରାମ ନେଲା। କହିଲା, ଟିକେ ବିଶ୍ରାମ ନେଇଯା, ଟିକେ କଇଁଚ ତ ବହୁତ ପଛରେ ଅଛି, ମୋତେ କ'ଣ ଛୁଇଁ ପାରିବ? କିନ୍ତୁ କଇଁଚ ତାର ଧୀରେ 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 ଯାଇ ଯାଇ ତା ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ବେଳକୁ ଠେକୁଆର ନିଦ ଭାଙ୍ଗିଲା। ଦେଖିଲା ବେଳକୁ ଠେକୁଆ ହାରିଲା ଏବଂ କଇଁଚ ଯାଇକିରି ତା ଲକ୍ଷ୍ୟ ସ୍ଥଳରେ ପହଞ୍ଚିଗଲା। ଠେକୁଆ ଯେତେ ଚେଷ୍ଟା କଲେ ବି ଆଉ କଇଁଚ ପାଖରେ ପହଞ୍ଚି ପାରିଲା ନାହିଁ, କଇଁଚ ଠାରୁ ଆଗେଇ ପାରିଲା ନାହିଁ। ତେଣୁ କେବେ ହେଲେ କାହାକୁ ଛୋଟ ଭାବିବା ଅନୁଚିତ।
ଗୋଟେ ଚଢ଼େଇଟିଏ ଥିଲା। ତା ବସା ପୁରା ଭାଙ୍ଗି ଯାଇଥିଲା। ସେ ଯାଇକିରି ଶୁଆକୁ କହିଲା, ଶୁଆ ଭାଇ, ଆଉ କ'ଣ କରିବି? ମୋ ବସା ଭାଙ୍ଗି ଯାଇଛି, ମୋତେ ଅଣ୍ଡା ଦେବାର ଅଛି, ମୁଁ କେମିତି କ'ଣ କରିବି? ଶୁଆ ସେଇଠୁ କହିଲା, ଚାଲି ଯିବା, ଆମେ ଗୋଟେ ଚଢ଼େଇଟିକୁ କହିକିରି ଆସିବା, ଗୋଟେ ମଉସାଟି ଅଛନ୍ତି। ଯାଇକିରି ଶୁଆର ତାର ଗଲେ, ଯାଇକିରି ସେ ନୀଳ ଚଢ଼େଇକି କହିଲେ। ନୀଳ ଚଢ଼େଇ କହିଲା, ନାଇଁ, ମୋ ପାଖରେ ଘର ନାହିଁ ଆଉ ବସା ନାହିଁ। ସେଇଠୁ ଦୁଇ ଚଢ଼େଇ ଯାକ ଫେରିକିରି ଆଇଲେ ହେରି। ଆସିଲେ ଯେମିତି, ସେଇଠୁ ଚଢ଼େଇଟି ଅଣ୍ଡା ଦେଲା ତା ଭଙ୍ଗା ବସାରେ। ଅଣ୍ଡା ଦେଇକିରି ଯାଇଥିଲା ଆହାର ଆଣିବା ପାଇଁ। ଦେଖିଲା ବେଳକୁ ତା ଆସିକିରି ଫେରିଲା ବେଳକୁ ଦେଖିଲା ବେଳକୁ ଜୋର ମେଘ ପବନ ହେଇଛି ଆଉ ତା ଅଣ୍ଡା ପଡ଼ିଯାଇଛି, ବସା ବି ଭାଙ୍ଗି ଯାଇଛି। ସେ ସେଇଠୁ ସାହାଯ୍ୟ ମାଗିବା ପାଇଁ କାଉ ପାଖକୁ ଗଲା। କାଉ ସେଇଠୁ ତାକୁ ସାହାଯ୍ୟ କଲା ନାହିଁ, ମନା କରିଦେଲା। ତାପରେ ସେ ଶୁଆ ପାଖକୁ ଗଲା, ଶୁଆକୁ ସାହାଯ୍ୟ ମାଗିଲା। ଶୁଆ ତାକୁ ସେଇଠୁ ତା ବସାରେ ରଖେଇଲା ଆଉ କାଉ ବସା ସେଇଠୁ ଭାଙ୍ଗିଗଲା। କାଉ ସେଇଠୁ ଆସିଲା, କାଉକୁ ବି ଶୁଆ ସାହାଯ୍ୟ ଦେଲା ଆଉ ସେ ରହିଲା।
ଗୋଟେ ଜଙ୍ଗଲରେ ବାଘଟିଏ ଥିଲା। ତାକୁ ଜୋରେ ଭୋକ ହେଉଥିଲା। ସେ ସେଇଠୁ ଖୋଜି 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 ଗୋଟେ ବିଲୁଆଟିକୁ ଦେଖିଲା। କହିଲା, ଖାଇଦେବି ଏ ବିଲୁଆଟିକୁ। ପାଖକୁ ଯାଇ ଦେଖିଲା, ବିଲୁଆ ଶୋଇଛି। ତାପରେ କହିଲେ, ବିଲୁଆ ଉଠ, ମୁଁ ତୋତେ ଖାଇଦେବି। ସେଇଠୁ ବିଲୁଆ କହିଲା, ସତେ ନା କ'ଣ ଏଇ ବାଘ ମୋତେ ଖାଇଦେବ? ମନେ ମନେ ଭାବିଲା। କହିଲା, ଗୋଟେ ଉପାୟ ଭାବିଲା। କହିଲା, ବାଘ ମାମୁଁ, ମୋ ଦେହ ବହୁତ ଅସୁସ୍ଥ, ତମେ ମୋତେ ଖାଇବ ଯଦି ଖାଅ, ମୁଁ ଆଉ ବଞ୍ଚିବିନି। ମୋ ଦେହ ସାରା ସବୁ ବିଷ, ମୋ ଦେହ ସାରା ସବୁ ବିଷ ଚଢ଼ି ଯାଇଛି। ମୋତେ ଯଦି ତୁମେ ଖାଇବ, ତୁମେ ବି ମରିବ। ଖାଉନ ଖାଅ, ମୁଁ ତ ଆଉ ବଞ୍ଚିବିନି। ଆଉ ତ ଦିନ ଆଉ ମାତ୍ର କେତେ ଘଣ୍ଟା ମୁଁ ବଞ୍ଚିବି, ତାପରେ ମରିଯିବି। ବାଘ ସେଠୁ ଡରିଗଲା। କହିଲା, ଏ ସତେ ନା କ'ଣ? ତୋ ଦେହ ଏତେ ଅସୁସ୍ଥ, ତୋ ଦେହ ସାରା ବିଷ ଚଢ଼ି ଯାଇଛି? ନା, ହଁ ପରା, ମୁଁ ପୁରା ମରିଯିବି। ଦେଖୁନ ମୁଁ କେମିତି ପଡ଼ିକିରି, କେମିତି ପାଟିରୁ ଲାଳ ଗଳେଇକିରି କେମିତି ହେଉଛି, ମୁଁ ଆଉ ବଞ୍ଚିବିନି। ବାଘ ସେଠୁ ଡରିକିରି କହିଲା, ନା ଲୋ ବାପା, ମୁଁ ଏ ବିଲୁଆକୁ ଖାଇବିନି। କହିକିରି ଧାଇଁ ପଳେଇଲା। ବିଲୁଆ ଖୁସି ମନରେ ନାଚି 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 ହସି ଖେଳି ଡେଇଁ ଡେଇଁ ବଣ ଭିତରକୁ ପଳେଇଲା।
କୁନି ଆଉ ମୁନି ନାଁରେ ଦୁଇଟି ବିଲେଇ ଥିଲେ। ସେ ଦୁହେଁ ଯାଉ ଯାଉ ବାଟରେ ଗୋଟେ ପିଠାଟିଏ ଦେଖିଲେ। ଦୁହେଁ ସେଇଠୁ ପିଠାକୁ ଆଣିକିରି ଦୁହେଁ ଝଗଡ଼ା କଲେ ଖାଇବା ପାଇଁ। ଇଏ କହିଲା ମୁଁ ବଡ଼ ଖାଇବି, ସିଏ କହିଲା ମୁଁ ବଡ଼ ଖଣ୍ଡ ଖାଇବି। ଏମିତି ଝଗଡ଼ା ହେଲେ। ଗଛରେ ଗୋଟେ ମାଙ୍କଡ଼ଟିଏ ବସିଥିଲା। ମାଙ୍କଡ଼ ତ ବହୁତ ଚାଲାକ। ସେ ସେଇଠୁ ତଳକୁ ଆସି କହିଲା, କ'ଣ ହେଲା, ତୁମେ କାହିଁକି ଝଗଡ଼ା କରୁଛ କୁନି ମୁନି? ସେଇଠୁ କହିଲା, ଦିଅ, ମୁଁ ତୁମ ପିଠାକୁ ଦୁଇ ସମାନ କରି ବାଣ୍ଟିଦେବି, ଖାଇବ, ଆଉ ଏବେ ଏମିତି ଝଗଡ଼ା କରନି। ସେ ସେଇଠୁ ଧାଇଁକି ଯାଇ ନିକିତିଟିଏ ଆଣିଲା। ନିକିତିରେ ପକେଇକିରି ପିଠାକୁ ଓଜନ କଲା, ସମାନ ଭାଗ କଲା। ଦେଖିଲା ବେଳକୁ ଟିକେ ବଡ଼ ହେଇଗଲା, ତା ଦେହରୁ ଖଣ୍ଡେ ଛିଣ୍ଡେଇକିରି ଖାଇଦେଲା। ଆଉ ଟିକେ ବଡ଼ ହେଇଗଲା, ଆଉ ଖଣ୍ଡେ ଟିକେ ତା ଦେହରୁ ଟିକେ ଛିଣ୍ଡେଇକିରି ଖାଇଦେଲା। ଏମିତି ଖାଉ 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 ସବୁ ଖାଇଦେଲା। ତାପରେ ଦେଖିଲା ବେଳକୁ ନିକିତି ଭିତରେ ଆଉ ପିଠା ନାହିଁ ବୋଲେ ଧାଇଁକିରି ଗଛକୁ ଡେଇଁ ପଳେଇଲା। ଆଉ କୁନି ଆଉ ମୁନି ଅନେଇଛନ୍ତି। କୁନି ମୁନି କହିଲେ, ଆମେ ଦୁହେଁ ଝଗଡ଼ା କଲୁ, ତମେ ପିଠା ଖାଇକିରି ଖୁସିରେ ରହିଲ। ତମେ ପିଠା ଖାଇଲ, ଆମେ ଭକୁଆ ହେଇକିରି ଭୋକରେ ରହିଲୁ।
ଗୋଟେ ଜଙ୍ଗଲରେ ପୋଖରୀଟିଏ ଥାଏ। ସେ ପୋଖରୀରେ କଇଁଚ ରାଣୀଟିଏ ରହୁଥାଏ। ତା ନାଁ ହେଲା ରାଣୀ। ରାଣୀ କଇଁଚ ବହୁତ ଭଲ ଥିଲା। ଆଉ ସେ ପୋଖରୀକି ଦୁଇଟା ବଗ ପ୍ରତିଦିନ ପାଣି ପିଇବା ପାଇଁ ଆସନ୍ତି। ଆଉ ବଗ ଆଉ କଇଁଚ ଭିତରେ ପୁରା ସାଙ୍ଗ ହେଇଗଲା। ରାଣୀ କଇଁଚ ତାଙ୍କର ବହୁତ ଭଲ ସାଙ୍ଗ ହେଇଗଲା। ତାପରେ କଇଁଚ ରାଣୀ ସେଠୁ ଶୁଣିବାକୁ ପାଇଲା ଯେ ସେ ପୋଖରୀକି ପୋତି ଦେବେ ଏବଂ ଯେକୌଣସି ଜୀବ ସବୁ ଅଛନ୍ତି ତାଙ୍କୁ ସବୁ ମାରିଦେବେ। ସେଥିପାଇଁ ସିଏ ସେଠୁ ତା ସାଙ୍ଗମାନଙ୍କୁ କହିଲା। ତା ସାଙ୍ଗମାନେ ସେଇଠୁ କହିଲେ, ହଉ ଚାଲ, ଆମେ ତୁମକୁ ନେଇକିରି ପାଖରେ ଗୋଟେ ପୋଖରୀଟେ ଅଛି, ସେଠି ନେଇ ଛାଡ଼ିଦେବୁ। ତାପରେ ବଗ ଦୁଇଟି କ'ଣ କଲେ, ବାଡ଼ିଟେ ଧରିକିରି ଆଇଲେ ଏବଂ କଇଁଚ ସେ ବାଡ଼ିକି କାମୁଡ଼ିଲା, ଉଡ଼ି ଉଡ଼ି ଯାଉଥାନ୍ତି। ବଦମାସି ପିଲା କେତେଜଣ ଖେଳୁଥିଲେ, ସେମାନେ ସେଇଠୁ କଇଁଚକୁ ଦେଖିକିରି ପୁରା ଥଟ୍ଟା କରିକିରି କହିଲେ। ତାପରେ କଇଁଚ ରାଗି ଯାଇକିରି ପାଟିକି ଖୋଲିଦେଲା ଆଉ ଜୋରେ ଚିଲେଇ ବସିଲା ପିଲାଙ୍କ ଉପରେ। ତାପରେ କ'ଣ କଲା, କଇଁଚ ତଳକୁ ପଡ଼ିଗଲା, ପଡ଼ିକିରି ଜୀବନ ହାରିଲା। ତେଣୁ କଇଁଚ ଅଧୈର୍ଯ୍ୟ ହେବାରୁ ତା ଜୀବନ ହାରିବାକୁ ତାକୁ ପଡ଼ିଲା।
ରାଜା ନାମରେ ଗୋଟିଏ କାଉଟିଏ ଥିଲା। ତାକୁ ଜୋରରେ ଶୋଷ ହେଉଥାଏ, କାହିଁକିନା ଜୋର ଖରା ହେଉଥାଏ। ସେ ଉଡ଼ି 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 ଯାଉଥାଏ। ତାକୁ ଜୋରରେ ଶୋଷ ହେଉଥାଏ। ଦେଖିଲା ଗୋଟେ ମାଠିଆଟିଏ ଥୁଆ ହେଇଛି। ମାଠିଆ ଭିତରକୁ ଦେଖିଲା ବେଳକୁ କମ୍ ପାଣି ଅଛି। ଆଉ ତା ଥଣ୍ଟକୁ ସେ ବଢ଼େଇଲା, କିନ୍ତୁ ଥଣ୍ଟ ପାଇଲା ନାହିଁ। ତା ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା। ଦେଖିଲା ବେଳକୁ କିଛି ଗୋଡ଼ି ପଡ଼ିଛି। ଗୋଟେ ଗୋଟେ କରି ଗୋଡ଼ି ଆଣିକିରି ସେ ମାଠିଆ ଭିତରକୁ ପକେଇଲା। ଧୀରେ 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 ପାଣି ଉପରକୁ ଉଠିଲା। ଦେଖିଲା ବେଳକୁ ତା ମୁହଁ ପାଇଲା। ଥଣ୍ଟ ବଢ଼େଇକିରି ପାଣି ପିଇଲା ପେଟେ ଆଉ ଖୁସି ମନରେ ଉଡ଼ି ଉଡ଼ି ଚାଲିଗଲା। ଉଡ଼ି ଉଡ଼ି ଯାଇକିରି ଖୁସିରେ ତାର ରହିଲା। ତେଣୁ ସିଏ ତାର ବୁଦ୍ଧି ବଳରେ ଚତୁର ଥିବାରୁ କାଉ ତା ଚତୁରତା ଯୋଗୁଁ ସେ ତା ପେଟ ଭରି ପାଣି ପିଇ ପାରିଲା ଏବଂ ତା ଶୋଷ ମେଣ୍ଟେଇ ପାରିଲା। ତେଣୁ ସବୁବେଳେ ଚତୁରତାର ସହିତ କାମ କରିବା ଉଚିତ। ଯେତେ ବଡ଼ ସମସ୍ୟା ହେଇଥିଲେ ବି ତାହା ସମାଧାନ ହେଇପାରିବ।
କୁନି ନାମରେ ଗୋଟେ ଝିଣ୍ଟିକାଟିଏ ଥିଲା। ସେ ବହୁତ ଅଳସେଇ ଥିଲା। କିନ୍ତୁ ପିମ୍ପୁଡ଼ିଟି ବହୁତ ପରିଶ୍ରମ କରେ, ସବୁବେଳେ ଖାଦ୍ୟ ସଞ୍ଚୟ କରିକିରି ସେ ରଖେ। କିନ୍ତୁ କୁନି ଝିଣ୍ଟିକା କୁହେ, କାହିଁକି ତୁ ଖାଦ୍ୟ ସଞ୍ଚୟ କରୁଛୁ? ଏବେ ତ ଖାଦ୍ୟ ମିଳୁଛି, ଖାଇବା, ପେଟ ଭରି ମଉଜ ମଜଲିସରେ ବୁଲିବା। କିନ୍ତୁ ପିମ୍ପୁଡ଼ି ତାକୁ ବୁଝାଏ, ଏବେ ସିନା ଖାଦ୍ୟ ମିଳୁଛି, ଯେବେ ଖାଦ୍ୟ ସରିଯିବ, ଖାଦ୍ୟ ନଥିବ, ତୁ କ'ଣ କରିବୁ? ଏମିତି କିଛି ଦିନ ଯାଇଛି, ଖାଦ୍ୟର ଅଭାବ ଦେଖାଗଲା। ଆଉ ଝିଣ୍ଟିକା, କୁନି ଝିଣ୍ଟିକା ତାପରେ ଖାଇବା ପାଇଁ କିଛି ପାଇଲାନି। ତାପରେ ଯାଇକିରି ପିମ୍ପୁଡ଼ିର ସାହାଯ୍ୟ ମାଗିଲା ଆଉ ପିମ୍ପୁଡ଼ି ତାକୁ ସାହାଯ୍ୟ କଲା। ପିମ୍ପୁଡ଼ିର ସାହାଯ୍ୟରେ ସେ ତାକୁ ଖାଇବାକୁ ମିଳିଲା। ତାପରେ ସେ ସେତେବେଳେ ବୁଝିପାରିଲା, ଯଦି ଖାଦ୍ୟ ସଞ୍ଚୟ କରି ନ ରଖିବା ତାହେଲେ ବିପଦ ସମୟରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆଉ ଜୀବନରେ ପରିଶ୍ରମ କରିବା ଜରୁରୀ। ଅଳସୁଆ ହେଲେ ଏମିତି ଝିଣ୍ଟିକା ଭଳିଆ, କୁନି ଝିଣ୍ଟିକା ଭଳିଆ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ହଇରାଣ ହେବାକୁ ପଡ଼ିବ, ଖାଦ୍ୟ ପାଇଁ ଅନ୍ୟକୁ ହାତ ପତେଇବାକୁ ପଡ଼ିବ।
ଜଙ୍ଗଲରେ ହରିଣ, କାଉ, ମୂଷା ଓ ବିଲୁଆ ଚାରି ସାଙ୍ଗ ଥିଲେ।
ବହୁତ ଭଲ ସାଙ୍ଗ ଥିଲେ। ଆଉ ଦିନେ ତାଙ୍କ ଚାରିଜଣଙ୍କ ଭିତରେ ବହୁତ ଝଗଡ଼ା ହେଲା। ହରିଣ ସେଠୁ କହିଲା, ନାଇଁ, ମୁଁ ତୁମ ସାଙ୍ଗରେ ସାଙ୍ଗ ହେବିନି, ମୁଁ ଯାଉଛି ମୋର ଏକୁଟିଆ ରହିବି, ଖୁସିରେ ରହିବି। ଯାଇକିରି ଗୋଟେ କ୍ଷେତରୁ ଧାନ ଖାଉଥିଲା। ଧାନ ଖାଉ ଖାଉ ଫାସ ପଡ଼ିଥିଲା, ସେ ଫାସରେ ପଡ଼ିଗଲା। କାଉ ସେଇ ବାଟ ଦେଇ ଯାଉଥିଲା। ତାପରେ ହରିଣକୁ ଦେଖି ତା ମନରେ ଦୟା ହେଲା, ମୋ ସାଙ୍ଗ ଏତେ ବଡ଼ ବିପଦରେ ପଡ଼ିଛି। ତାପରେ ସିଏ ସେଇଠୁ କହିଲା, ନାଇଁ, ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି, ତୁମକୁ ଏ ବିପଦରୁ ମୁକ୍ତି କରିବି। ଯାଇକିରି ବିଲୁଆକୁ କହିଲା। ବିଲୁଆ କହିଲା, ନାଇଁ ନାଇଁ, ମୁଁ ସେ ବଦମାସି ସାଙ୍ଗ ପାଖକୁ ଯିବିନି, ସେ ଭାରି ଦୁଷ୍ଟ। ତାପରେ ଆସିକିରି କାଉ ସେଇଠୁ ମୂଷାକୁ କହିଲା। ମୂଷା କହିଲା, ମୋ ସାଙ୍ଗ ଏତେ ବଡ଼ ବିପଦରେ ପଡ଼ିଛି। ମୂଷା ସେଇଠୁ ଯାଇକିରି, ମୁଁ ଯିବି। ତାପରେ ମୂଷା ଆସିକିରି ସେ ଫାଶକୁ କାଟିଲା ଏବଂ ହରିଣ ମୁକ୍ତି ପାଇଲା। ହରିଣ ଯେତେବେଳେ ଫାଶରୁ ମୁକ୍ତି ପାଇଗଲା, ହରିଣ ତା ଭୁଲ ବୁଝିଲା ଏବଂ ହରିଣ, କାଉ ଆଉ ମୂଷା ତିନି ସାଙ୍ଗ ହେଇକିରି ଖୁସିରେ ରହିଲେ।